ଲାଇଫ୍ରେ କେବେ ବି, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଲାଇଫ୍ରେ କେବେ ବି ମୋ ପରି ଭୁଲ କଦାପି କରିବେନି। ମୁଁ ଭାବିଲି କି ଏମିତି କହିଲେ ମୋ ପତି ପରମେଶ୍ୱର ଟିକେ ଖୁସି ହେଇଯିବେ, ମୋତେ ଅଧିକା ଭଲ ପାଇବା ଦେବେ, ଅଧିକ ମୋତେ ପକେଟ୍ ମନି ମିଳିବ। କିନ୍ତୁ ସବୁ କିଛି ଉଲ୍ଟା ହେଇଗଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ନା, ମୋ ଜୀବନ ବି ସେଇଟା ଘଟିଗଲା। ସେଦିନ ରାତିରେ ଅତି ରୋମାଣ୍ଟିକ୍ ମୁଡ଼ରେ ଥିଲେ ତ, ମୁଁ ସେଥିପାଇଁ କ'ଣ କହିଲି ନା, ମୁଁ ବି ଟିକେ ଅତି ତାକୁ ଖୁସି କରିବା ପାଇଁ ଯାଇକି ମିଛରେ କହିଦେଲି, ତୁମେ ଯେତେବେଳେ ମୋତେ ଚାହୁଁନା, ମୋତେ ଲାଗେ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ମୁଁ, ଆଉ ତୁମେ ଯେତେବେଳେ ମୋତେ ଅଧିକା ଭଲ ପାଇବା ଦିଅ, ମୁଁ ବିନା ମେକଅପ୍ରେ ବି ବହୁତ ସୁନ୍ଦର ଦେଖାଯାଏ। କାଶ ଏଇ ଗୋଟେ ପଦ କଥା ନା ମୋ ଲାଇଫ୍ର ଗତିପଥ ବଦଳେଇ ଦେଲା। ଯେତିକି ଟଙ୍କା ଲେଖା ମାସକୁ ପାଉଥାଏ ନା ମେକଅପ୍ କରିବା ପାଇଁ କିମ୍ବା ହାତ ଖର୍ଚ୍ଚ କରିବା ପାଇଁ, ସେ କ'ଣ କହିଲେ ଜାଣିଛ? ସେ କହିଲେ କି ତୁମେ ତ ବିନା ମେକଅପ୍ରେ ବି ଭଲ ଦେଖାଯାଉ, ଆଉ ମୁଁ ଏକ୍ସଟ୍ରାଟା ପଇସା କ'ଣ ପାଇଁ ଦେବି? ଥାଉ, ସେ ପଇସା ଭବିଷ୍ୟତରେ କାମରେ ଆସିବ। ଆରେ, ଫେୟାର ଲଭଲି ପାଉଚ୍ ଯୋଉଟା ଛୋଟଟା ନେଇ 25 ଟଙ୍କା, ସେଇଟା ବି କିଣିବା ପାଇଁ ପଇସା ଦେଲେନି। ଏ 12 ବର୍ଷ ପର୍ଯ୍ୟନ୍ତ କାନ୍ଥରେ ମୁଣ୍ଡ ବାଡ଼େ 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 ବାଡ଼େଇଲେ କିଛି ବି ଲାଭ ହବନି। ନିଜ ଗୋଡ଼ ନିଜ କୁରାଢ଼ି ମାରିଛି। ତ ସମସ୍ତଙ୍କୁ ସେଇଥିପାଇଁ ମୁଁ କହିଦେଉଛି, କେବେ ବି ଅତି ଖୁସି ହେଇକି ନା କିଛି ବି କଥା କହିବେନି, ନହେଲେ ମୋ ଭଳିଆ ଭୋଗିବେ। ନା କାହାକୁ କହିପାରୁଥିବ ନା ସହିପାରୁଥିବ। ନିଜ ଭୁଲ ନିଜେ କରିଛି, କାହାକୁ ଦୋଷ ବି ଦେଇପାରିବିନି। ନହେଲେ ପରେ କହିବେ ରାନୀ ଆମକୁ ଜଣେଇଲାନି କିଛି। ତ ମୋ କର୍ତ୍ତବ୍ୟ ମୁଁ ଜଣେଇଦେଲି, ହେଲା। ଯାହାକୁ ମୋ କଥା ଠିକ୍ ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ।